ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅଗସ୍ତି ପରିବାରରେ ଏବେ ପଶିଲେ ଚୋର। ଚୋରମାନଙ୍କୁ କ'ଣ ସତରେ ଚିକି ବଞ୍ଚେଇ ପାରିବେ? ଚିକିଙ୍କି ବନ୍ଦ କଲେ ରୁହି ଆଉ ଜେଜେମା ମିଶି ଗୋଟେ ଘରେ। ଆଉ ଏପଟରେ ଚୋରମାନେ ଯେତେବେଳେ ଘରେ ଆସିକି ପହଞ୍ଚିକି ସବୁ ସୁନା ରୂପା ଗହଣା ସମସ୍ତଙ୍କ ଯେତେବେଳେ ଫଙ୍କସନ୍ ଚାଲିଛି, ସେଇ ସମୟରେ ସମସ୍ତେ ମିଶିକି ସେ ଘରୁ ଚୋରି କରିକି ନେଇଯିବା ପାଇଁ ଚକ୍ରାନ୍ତ କରୁଛନ୍ତି। ଆଉ ଏ ଚକ୍ରାନ୍ତକୁ କ'ଣ ସତରେ ରୋକି ପାରିବେ କି ଚିକି? ଆଉ ଅଟକେଇ ପାରିବେ କି ମେହେନ୍ଦୀ ରାମ ଆଉ ରୁହିଙ୍କର, ଯାହାକି ରୁହିଙ୍କୁ ସେ କଡ଼ା ଜବାବ ଦେଇଛନ୍ତି? ନିଶ୍ଚିନ୍ତ ଭିଡ଼ିଓଟିକୁ ଦେଖନ୍ତୁ ସମ୍ପୂର୍ଣ୍ଣ। ଯେତେବେଳେ ରୁହିକି ମେହେନ୍ଦୀ ଫଙ୍କସନରେ ଆସିଛନ୍ତି ଜେଜେମା, ସେହି ସମୟରେ ନିଜର ପ୍ଲାନ୍ ଅନୁସାରେ ଚିକିଙ୍କୁ ଗୋଟେ ରୁମ୍ରେ ବନ୍ଦ କରିଦେଇଛନ୍ତି। ଚିକି ଯେତେବେଳେ ଭାବୁଛନ୍ତି ଯେ ମୁଁ କେମିତି ଅଟକେଇବି ରାମଙ୍କର ରୁହିର ମେହେନ୍ଦୀକୁ, ଆଉ ସେଇ ସମୟରେ ଯେତେବେଳେ କବାଟ ଦେଇ ଜେଜେମା ପଳେଇ ଆସିଛନ୍ତି, ସେଇ ସମୟରେ ବହୁତ ଜୋର ଚିତ୍କାର କରି ଚିକି ଡାକୁଛନ୍ତି, "ଜେଜେମା, ମୋ ପାଇଁ ମୋ ସାଙ୍ଗରେ କ'ଣ ପାଇଁ ଏମିତି କରୁଛ? ମୋତେ କବାଟ ଖୋଲ, ଇଂଲିଶ ମିଡିୟମ କବାଟ ଖୋଲ।" ଏପଟରେ ଆସିକି ରୁହି ଆଉ ଜେଜେମା ବହୁତ ଖୁସିରେ ଫଙ୍କସନ୍ ପାର୍ଟିରେ ଏନ୍ଜୟ କରିକି ରୁହିଙ୍କ ସହିତ ଗୀତ ଗାଇବାକୁ, ନାଚିବାକୁ ଜେଜେମା କହିଛନ୍ତି ଦୁଇ ଜଣଙ୍କର ବହୁତ ସୁନ୍ଦର ଗୋଟେ ଗୀତ ନାଚରେ। ଆଉ ଏଇ ସମୟରେ ଯେତେବେଳେ ଦେଖୁଛନ୍ତି କି ଚିକିଙ୍କି ସ୍ୱପ୍ନରେ ଭାବନାରେ, ଆଉ ରାମ ବହୁତ ଖୁସି ହେଇଛନ୍ତି, ରୁହିଙ୍କ ସାଥିରେ ଖୁସି ନାହାନ୍ତି। ଆଉ ଏବେ ସମସ୍ତେ ଯେତେବେଳେ ବ୍ୟସ୍ତ ଥିଲାବେଳେ ଚୋରମାନେ ଘର ଭିତରକୁ ପଶି ଆସିଛନ୍ତି ଧନ ସମ୍ପତ୍ତି ସବୁ ଲୁଟ୍ କରିବା ପାଇଁ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ଚିକି କ'ଣ ଅଟକେଇ ପାରିବେ ମେହେନ୍ଦୀ ରୁହି ରାମଙ୍କର ଆଉ ଧନ ସମ୍ପତ୍ତି ନେଇଯାଉଥିବା ଚୋରମାନଙ୍କୁ ଧରିପାରିବେ ଆଉ ଅଗସ୍ତି ପରିବାରକୁ ଏତେ ବଡ଼ ବିପଦରୁ ବଞ୍ଚେଇ ପାରିବେ? ଆଉ ଅନୁଜ ଅଙ୍କଲ କ'ଣ ସତରେ ହୋସରେ ଆସି ଏ ଫଙ୍କସନରେ କିଛି କରିବେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ, ନମସ୍କାର।